ତୁ ଏ କ'ଣ କରୁଛୁ ପ୍ରିୟା?
ମୋ ଝିଅ। ଆପଣ କେବଳ ଗୋଟେ ଚିହ୍ନ ଦେଖେଇ ମୋ ପାଖରୁ ମୋ ଛୁଆକୁ ଛଡ଼େଇ ନେଇ ପାରିବେନି। ଆଉ କିଏ ଜାଣେ ଏସବୁ ପେପର୍ସ ଭଳି ଏ ଚିହ୍ନ ବି ମିଛ ହେଇନଥିବ। ବିକାଶ, ତାଙ୍କ ପିଠିରେ ଥିବା ଚିହ୍ନକୁ ଟିକେ ଚେକ୍ କର।
ହଁ ପ୍ରିୟା, ଏଇଟା ତ ଅସଲ ଚିହ୍ନ।
ତାମାନେ ପରୀ ଏମାନଙ୍କର ଝିଅ?
ବିବେକ ବାବୁ, ମତେ ଲାଗୁଛି ଏମାନେ ସତ କହୁଛନ୍ତି।
ସୁନୟନା, ଆରେ କଣ ହେଇଛି ତମର? କଣ ଏସବୁ କହିଯାଉଛ ତମେ? ବାହାରୁ ଯିଏ କେହି ବି ଆସିକି ଆମ ଝିଅ ଉପରେ ଅଧିକାର ସାବ୍ୟସ୍ତ କରିବ ଆଉ ତମେ ମାନିନେବ?
ମୁଁ ଏମାନଙ୍କୁ ଏମାନଙ୍କର ଅଧିକାର ଫେରେଇ ଦେବାକୁ କହୁଛି। ଗୋଟେ ମାର କଷ୍ଟକୁ ଆଉ ଗୋଟେ ମାଠୁ ଅଧିକ ଆଉ କେହି ବି ବୁଝିପାରିବେନି। ଆଉ ଏ ବିଚାରୀ ମା କେତେ ମାସ ହବ ତାଙ୍କ ଛୁଆଠୁ ଦୂରେଇକି ଅଛନ୍ତି। ମୁଁ ୟାଙ୍କ କଷ୍ଟକୁ ଅନୁଭବ କରିପାରୁଛି। ତମେ ମୋ କଥାକୁ ବୁଝିବାକୁ ଚେଷ୍ଟା କର ବିବେକ ବାବୁ। ମୁଁ ଏମାନଙ୍କ ସତକୁ ସ୍ୱୀକାର କରିବାକୁ ଚାହୁଁନି, କିନ୍ତୁ ଏ ଫଟୋ ଆଉ ବାର୍ଥ ସାର୍ଟିଫିକେଟକୁ ଆମେ ଅଣଦେଖା ତ କରିପାରିବାନି ନା। ଆଉ ତାପରେ ଏ କଳାଜାଇ ଚିହ୍ନ, ଏ ଚିହ୍ନ ଏମାନଙ୍କ କଥାକୁ ପ୍ରମାଣିତ କରୁଛି ଯେ ପରୀ ହିଁ ଏମାନଙ୍କ ଝିଅ। ଆଉ ଏ ଚିହ୍ନ କେବଳ ଆମ ପରିବାରର ବଡ଼ମାନଙ୍କ ଦେହରେ ହିଁ ଥାଏ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ପରିବାରର ନୂଆ ପିଢ଼ିର କେହି ବି ଜନ୍ମ ନେଇନାହାନ୍ତି। ଅପା ଆଉ ଭାଇଙ୍କ ଛୁଆ ତ ଏ ଦୁନିଆକୁ ଆସିବା ପୂର୍ବରୁ ଶେଷ ନିଶ୍ୱାସ ନେଇସାରିଥିଲା। ତାମାନେ ଅପା ଆଉ ବିକାଶ ଭାଇଙ୍କ ଛୁଆ ବି ପରୀ ନୁହଁ। ଆଉ ଏସବୁର ଅର୍ଥ ହଉଛି ପରୀ ଏମାନଙ୍କର ଝିଅ।
ଆରେ ନାଇଁ ସୁନୟନା, ଏମିତି ହେଇପାରିବନି। ଦେଖ, ପରୀ ଆମ ଝିଅ ଆଉ ସେ ଆମକୁ ଛାଡ଼ିକି କୁଆଡ଼େ ବି ଯାଇପାରିବନି। ମୁଁ ୟାକୁ କୁଆଡ଼େ ବି ଯିବାକୁ ଦେବିନି। ପରୀ କୁଆଡ଼େ ବି ଯାଇପାରିବନି। ନାଇଁ, କୁଆଡ଼େ ଯାଇପାରିବନି।
ତୁ ଇଏ କ'ଣ କହୁଛୁ ବିବେକ? ତୁ ଏ ଛୁଆ ପ୍ରେମରେ ଅନ୍ଧ ହେଇ ଏ ମା ବାପାଙ୍କ ଠାରୁ ସେମାନଙ୍କ ଛୁଆକୁ ଛଡ଼େଇ ନବୁ?
ମୁଁ କାହାକୁ ବି ପରୀକି ଦେବିନି। ପରୀ ଏଇ ଘରେ ହିଁ ରହିବ। ସେ ଘରର ସଦସ୍ୟ।
ଆରେ ତମମାନେ ଯଦି ଏମିତି ଜିଦ୍ଦି କରିବ, ହୁଏତ ଏମାନେ ଆମ ଉପରେ କେସ୍ କରିପାରନ୍ତି।
ଆରେ କରନ୍ତୁ କେସ୍, ଯେତେବେଳେ ହବ ସେତେବେଳେ ଦେଖାଯିବ। ଆପଣମାନେ ପ୍ଲିଜ୍ ଏବେ ଯାଆନ୍ତୁ।
କିନ୍ତୁ ବିବେକ।
ନାଇଁ ମମି, ମୁଁ ଭଲରେ ଜାଣିଛି ମମି, ତମେ ପରୀକୁ ଜମା ପସନ୍ଦ କରୁନ, ସେଥିପାଇଁ ତମେ ଚାହୁଁଛ ପରୀ ଏମାନଙ୍କ ସହିତ ଚାଲିଯାଉ ବୋଲି।
ମୁଁ ଆପଣମାନଙ୍କ ଆଗରେ କାନି ପତେଇ ଭିକ ମାଗୁଛି।
ମତେ ମୋ ଝିଅକୁ ଫେରେଇ ଦିଅନ୍ତୁ, ଗୋଟେ ମାର ମମତାକୁ ଫେରେଇ ଦିଅନ୍ତୁ, ମତେ ମୋ ଅନନ୍ୟାକୁ ଫେରେଇ ଦିଅନ୍ତୁ। ପ୍ଲିଜ ମତେ ମୋ ଅନନ୍ୟାକୁ ଫେରେଇ ଦିଅନ୍ତୁ।
ଇଏ ଅନନ୍ୟା ନୁହଁ, ଇଏ ହଉଛି ପରୀ। ଆଉ ଇଏ ତମ ଝିଅ ନୁହଁ, ଇଏ ହଉଛି ମୋ ଝିଅ।